ବର୍ତ୍ତମାନ ଆମେ ଖାଇଦେବା। ବର୍ତ୍ତମାନ ଖାଇଦେଇକି ଆମର ଗାଡ଼ି ଆଉ ଟିକେ ପରେ ଆସିକି ପହଞ୍ଚିବ। ତ ବର୍ତ୍ତମାନ ବୋଲ ବମ୍। ସେମାନେ ତ ମୁଁ ନିରାକାର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରି ଆପଣମାନେ ସବୁ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ହେଉଛି ଅନ୍ଧାରରେ ଭିଡ଼ିଓ ଆସିବାର କାରଣ ହେଉଛି ଯେ, କାରଣ ଆଜି ହେଉଛି ଆମର ଦେଖନ୍ତୁ ବୋଲବମ୍, ସବୁ ଭକ୍ତମାନେ ସବୁ ବସିଛନ୍ତି। ଆମେ ଏଠି ବର୍ତ୍ତମାନ ଖାଇକି ଯିବା। ହେଉଛି ଆଜି ଚତୁର୍ଥ ପାଳି। ଚତୁର୍ଥ ପାଳିରେ ଯିବା ଆମ ମନ୍ଦିର ପାଖକୁ। ଆମର ଯେଉଁ ଅଛି ଏଠି ଗୋଟେ ବାଲଛନ୍ଦା ହାଟ ଅଛି, ସେଇ ବାଲଛନ୍ଦା ହାଟରୁ ପାଣିଟା ଉଠେଇକି ଆମେ ଆମ ମନ୍ଦିର ପାଖକୁ ଆଣିବା। ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ଚାଲିଛି। ଏଠି ବର୍ତ୍ତମାନ ଖାଇବା ପିଇବା ଚାଲିଛି, କାରଣ ଅନ୍ଧାରରେ ଏଠି ଟିକେ ଲାଇଟ୍ଟା ପଡ଼ୁଛି, କିନ୍ତୁ ଜଷ୍ଟ କମ୍ ପଡ଼ୁଛି ଅଛି। ତ ଖାଇବା ପିଇବା ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ପୁରା ଦେଖେଇ ଦେଉଛି, ତ ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଖାଇବାଟା କ'ଣ ହେଇଛି।
ମୋଟା ଦେଖୁନ, ମୁଁ ଖାଉଛି।
ଭାତ ହେଇଛି, ଡାଲମା ହେଇଛି, ଘାଣ୍ଟ ହେଇଛି।
ଦେଖ, ମୁଁ ଖାଉଛି। ଭାଇ ଖାଉଛି।
କ'ଣ କହିବେ, ଆଜି ଯୋଉ ଚତୁର୍ଥ ପାଳିରେ ବୋଲବମ୍ ଯାଉଛନ୍ତି, ତ କ'ଣ କହିବେ ସେଇ?
ଯାହା ବି କିଛି ହେଇଥାନ୍ତା, କିନ୍ତୁ ମନ ଦୁଃଖର କଥା ଯେହେତୁ ଗୋଟେ ଆମର ଏଠି ସେ କଥା ଛାଡ଼ିଦେବି।
ସେ କଥା ଛାଡ଼ିଦେ। ହଁ।
ଆଚ୍ଛା, ଆମର ବର୍ତ୍ତମାନ ପୁରା ଖୁସି ଅଛୁ ଆମେ ବର୍ତ୍ତମାନ ପାଇଁ ଖାଉଛୁ ଆମେ।
କେତେ ଖୁସି ଅଛନ୍ତି, କେତେ ମାନେ ଏକ୍ସାଇଟେଡ ମାନେ ଅଛନ୍ତି ଆପଣ?
ପୁରା
ଏଇ ଯୋଉ ଅରୁଆ ଅନ୍ନ, ଘାଣ୍ଟ, ତା ସହିତ ଡାଲମା, ତା ସହିତ ଘାଣ୍ଟ ଖଟେଇ ଖାଉଛନ୍ତି।
ଡାଲମା ହଁ, ପୁରା ଖାଇବା ପୁରା ମସ୍ତ ହେଇଛି, ଘାଣ୍ଟ ଖାଇବାଟା ବି ଭଲ
ଏଇ ଯୋଉ ମାସହରି ଅରୁଆ ଅନ୍ନ ଖାଇକି ବା ମାସରେ ବିନା ପିଆଜ ରସୁଣ ଖାଇକି ଆଉ ଟୋଟାଲି 11 ମାସ ଆମିଷ ଖାଇଲେ ମାସହରିର ଶାନ୍ତିଟା ଲାଗୁଛି ନା 11 ମାସର ଶାନ୍ତିଟା, କୋଉଟା ତମକୁ ଅଧିକ ଟିକେ ଶାନ୍ତି
ନା, ମାସ ଶାନ୍ତିଟା ଲାଗୁଛି, ବୁଝିପାରିଲେ ନା? ମାସ ଶାନ୍ତିଟା ଲାଗୁଛି। ତାପରେ ଯୋଉ ଆଇଟମଟା ଭଲ ହେଇଛି ବିନା ପିଆଜ ରସୁଣରେ, ଆମର ଏ ଘାଣ୍ଟଟା ପୁରା।
ଆଉ କେତେ ବର୍ଷ ହେଲା ପୂଜା କଲେଣି ଆଉ କ'ଣ ମାନସିକ ଅଛି?
ମୋର ଏଇଟା 4 ବର୍ଷ ହେଇଗଲାଣି। ଆଉ ଆଗକୁ ବି ମାନସିକ ରଖିଛି। ମାନେ ହଁ, ଭାତ
ହଉ। ବର୍ତ୍ତମାନ ଆଜି କୋଉଠିକି ଆପଣ ଯିବେ?
ବର୍ତ୍ତମାନ ପାଇଁ ଯିବା ଆମର ବାଲଛନ୍ଦା ଘାଟ। ବାଲଛନ୍ଦା ଘାଟରୁ ପାଣି ଉଠେଇକି ଆମ ମହାଦେବ ମନ୍ଦିର ଢାଳିବା। ଆମ ଶିବ ଢାଳିବା ଆମେ।
ବାବା ପଞ୍ଚେଶ୍ୱର ପାଖରେ ଢାଳିବା।
ଆଉ ତାପରେ ଢାଳି କରି ତାପରେ ହଉଛି ଭୋଗରାଗ କରିବା ସକାଳୁ।
ଠିକ ଅଛି।
ପିଲାମାନଙ୍କୁ ଦବା। ଆଉ ଏଇ ଆଉ ତାପରେ ବର୍ତ୍ତମାନ ପାଇଁ
ଠିକ ଅଛି।
ଆଉ ମୋ ଭାଇକି ଟିକେ ଡାଲି ଦିଅନ୍ତୁ, ସେ ବର୍ତ୍ତମାନ ପାଇଁ ବ୍ଲଗ କରୁଛନ୍ତି।
ବର୍ତ୍ତମାନ ଆସିବା ହିମାଂଶୁ ପାଖକୁ। ଇଏ ହେଉଛି ଆମର ଗୋଟେ ନା, ସେ ମାଷ୍ଟର ଲୋକ, କାରଣ ତାଙ୍କୁ ବି ଆଣି ଆଣିବା। ଆମେ ବର୍ତ୍ତମାନ ଆସିବା ଚିତ୍ତରଞ୍ଜନ ସ୍ୱାଇଁ। ସିଏ ବି ଗୋଟେ କହିଲା ଗୋଟେ ୟୁଟ୍ୟୁବରେ ଗୋଟେ ବହୁତ ବଡ଼ ଜାଗାରେ ସେ ଅଛନ୍ତି।
3 ବର୍ଷ ହେଲା ଅଗାଧ ପରିଶ୍ରମ କରି।
ତ ବର୍ତ୍ତମାନ ତାଙ୍କୁ ପଚାରେ, କାରଣ ତାଙ୍କର ହେଉଛି ଏଥର ହେଉଛି ଫାଷ୍ଟ, ସେଥିପାଇଁ ସେ ଏଥର ପୁରା ଫାଷ୍ଟ ଯାଉଛି। ପୁରା ମାସରି କଲାଣି, କିନ୍ତୁ ଏଥର ଯେଉଁ ଯାଉଛି, ଆମେ ଯେଉଁ ଯାଇଥିନେ କରିଥିନେ, ସେ ଯାଇନଥିଲା ଏଥର କିନ୍ତୁ ଆମ ମନ୍ଦିର କତିକି, କାରଣ ସେ ବହୁତ କାମିକା ପିଲାଟେ। କାରଣ ତାଙ୍କ ଘରର କାମ ଯେତିକି ଚାଷ କାମ ସେ ସବୁ କରୁଛି। ବାକି ଯାହା ବି ହେଇଯାଉ, ତ ତାକୁ ପଚାରି ବୁଝିବା ତାର କେମିତି କ'ଣ କି ଭାବ ତମର ରହୁଛି ପ୍ରଭୁଙ୍କ ପ୍ରତି, କେମିତିଆ ଭାବ ରହୁଛି, କ'ଣ ଫିଲ୍ ହେଉଛି ଆଉ କେମିତି ଲାଗୁଛି, ମାନେ ଏ ଯେଉଁ ପ୍ରଭୁଙ୍କ ଗେରୁଆ ବସ୍ତ୍ର ଆଉ ଇଏ ପିନ୍ଧିକି ତମକୁ କ'ଣ ଫିଲ୍ ହେଉଛି, କ'ଣ କେମିତି ଲାଗୁଛି, କେମିତି କ'ଣ ଫିଲ୍ ହେଉଛି?
ବହୁତ ଖୁସି, ବହୁତ ଖୁସି।
ଠିକ ଅଛି।
ଜୀବନର ପ୍ରଥମ ଥର। ଆଉ ବହୁତ ଖୁସି ଲାଗୁଛି।
ଅରୁଆନ୍ନ ଡାଲମା ଖାଇକି ମାନେ ଭଲ ଲାଗୁଛି? ଗେରୁଆ ବସ୍ତ୍ର ପିନ୍ଧିକି ଅରୁଆନ୍ନ ଡାଲମା ଖାଇକି?
ନିହାତି, ନିହାତି।
ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ଠିକ ଅଛି।
ବାକି ଆମ ନିର୍ଭୟ କହେ।
ହଁ, ଇଏ ବହୁତ ମାନେ କହିଦେଲେ ବଡ଼ ଭାଇ ତୁଲ୍ୟ, ବଡ଼ ଭାଇ ଭଳିଆ ଆଉ ବଡ଼ ଭାଇ ସଦୃଶ।
କିନ୍ତୁ ବଡ଼ ଭାଇ ନୁହେଁ।
କିନ୍ତୁ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତୁଲ୍ୟ।
ବଡ଼ ଭାଇ, କିନ୍ତୁ ବଡ଼ ଭାଇ ଭଳିଆ, ସେ ଯୋଉ ବଡ଼ ଭାଇ ନୁହେଁ।
ଛାଡ଼, ସିଏ ଆମର ବଡ଼ ଭାଇ, ସିଏ ଆମର ବଡ଼ ଭାଇ। ତେଣୁ କରିକି ସେ ମାନେ ଖାଉଛନ୍ତି, ଇଏ କରୁଛନ୍ତି। ଆଉ ପିଲା ବି, ବାକି ପିଲା ବି ଖାଉଛନ୍ତି, ଦେଖନ୍ତୁ। ବାକି ପିଲା ଦେଖନ୍ତୁ ଏଠି ଅଛନ୍ତି। ଯୋଉ ଗୋଟେ ଆମ କହିଥାନେ ଗୋଟେ ଆମ ଗ୍ରୁପର ଯିଏକି ବହୁତ ପୁରୁଣା ଭକ୍ତ, ଶିବଙ୍କର ବହୁତ ପୁରୁଣା ଭକ୍ତ, ତା ଶଶଧର ଦାସ, ତାଙ୍କୁ ପଚାରି ବୁଝିବା ସେ ତାଙ୍କର କ'ଣ ଭାଇ ଟିକେ କୁହନ୍ତୁ। ଆମ ସମସ୍ତ ଠାରୁ ସିନିୟର, ତେଣୁକରି କ'ଣ କହିବେ?
ଆଇଡିରେ ଛାଡ଼ିବେ ତ?
ଆଜ୍ଞା।
ଭାଇମାନେ ଦେଖନ୍ତୁ, ମୁଁ ଯାହା କହିବି ସତ କହିବି। ଆଇଡି ଯାହାର ଗ୍ରୁପ।
ବର୍ତ୍ତମାନ ଆମେ ଖାଇଦେବା। ବର୍ତ୍ତମାନ ଖାଇଦେଇକି ଆମର ଗାଡ଼ି ଆଉ ଟିକେ ପରେ ଆସିକି ପହଞ୍ଚିବ। ତ ବର୍ତ୍ତମାନ 40 ଜଣ ପାଖାପାଖି ପିଲା ଯିବେ।
ବର୍ତ୍ତମାନ ଏଇନେ ଖାଇଦେବା ଏଇ ଖଟେଇ, ଡାଲମା, ଘାଣ୍ଟ ଆଉ
ଶୁକ୍ରାର ମୁଁ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ନେବି ଶୁକ୍ରାଇ।
ଦେଖିଦିଅନ୍ତୁ, ଇଏ ଖାଇବାଟା ଆମର ଦଉଛନ୍ତି ସୁକୁଡ଼ା ଭାଇ, ଯିଏ ବିଶ୍ୱଜିତ ଦାସ, ତାଙ୍କ ଘର ବର୍ତ୍ତମାନ ଖାଇବାଟା ହେଉଛି। କାରଣ ପ୍ରତିବର୍ଷ ସେ ଲାଷ୍ଟ ପାଳିରେ ଖାଇବା ପାଇଁ ଦିଅନ୍ତି, ସବୁ ଭକ୍ତମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଇଏ ହେଉଛି ଗୋଟେ ବଢ଼ିଆ କାମ, ସମସ୍ତଙ୍କ ଭକ୍ତମାନଙ୍କୁ ଯାହା ହଉଛି ସେ ଖାଇବା ପାଇଁ ଦଉଛନ୍ତି। ଯାହା ଭଲ ଲାଗୁଛି, ଖାଇକି ବି ଆମକୁ ଭଲ ଲାଗୁଛି, ତାଙ୍କୁ ବି ଦେଇକି ଭଲ ଲାଗୁଛି। ସେ ଦିଅନ୍ତୁ, ଆମେ ଖାଉ। ସେ ଦିଅନ୍ତୁ।
ଲଗେଇଦେ।
ଭାତ ହେଇଛି, ଡାଲମା ହେଇଛି, ଘାଣ୍ଟ ହେଇଛି। ଆର ବର୍ଷ ମୁଁ ଅନୁରୋଧ କରିବି, ଯଦି ଟିକେ ଏକ୍ସଟ୍ରା ଆଇଟମ୍ କିଛି ହେଲା ତ ପିଲାମାନେ ଆହୁରି ଅତ୍ୟନ୍ତ ଖୁସି ହେବେ। ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ଭିଡ଼ିଓ କଣ୍ଟିନ୍ୟୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଖାଇଦେବା। ବୁଝିପାରୁଛ ନା, ଆମେ ଏଠି ଖାଇକି ଯାଇ ସାରିଲା ପରେ, ଆମେ ଏଠି ଖାଇ ଯାଇ ସାରିଲା ପରେ ତମେ ଆସିବ ହେଲା। ପାଟି କାଇଁ ବୁଲଉଛୁ? ଏଇ ଓ ବୁଝୁନୁ, ଖାଇବୁ ର, ବ୍ୟସ୍ତ ନା। ଆମର ଛୁଆ ଟିକେ ଯାଇଛନ୍ତି ଥାନାକୁ ହେଲା, ଥାନାକୁ ଟିକେ ଯାଇଛନ୍ତି, ଆସନ୍ତୁ ହେଲା। ହେଲା ଏଇ ଏଇ ହେ ଶଳା ଚୁଟି ବାଳା ଭାଇ, ଏଇ ହେ ଶୁଣୁ, ଏଇ ବେ ଶୁଣୁ, ଏଇ ବେ ହେଣେ ହେଠି ବାବୁ ଭାଇ ଯାଉଛି, ତୁ ଏଠି ଏ ସା ମୋ କଥା ଶୁଣୁନାହାନ୍ତି, ଏଇଟା ତମକୁ କ'ଣ କହିବୁ?
ମତେ ଆଉ ଥରେ ଦଉନ ଖାଇତେ, ମୁଁ ଶୋଇ ଉଠିକି ଆଇଲିଣି।
ବର୍ତ୍ତମାନ ଆମ ଗଣରେ ଆସି ପହଞ୍ଚେଇଛନ୍ତି ଆମର ବଡ଼ ଭାଇ ଜଣେ, ସିଏ ବଡ଼ ଭାଇ ତୁଲ୍ୟ, ବଡ଼ ଭାଇ ବଳିଆ, ବଡ଼ ଭାଇ ତ ଆଉ କି ବଡ଼ ଭାଇ, ଆଉ ତାଙ୍କର ତ ପୁରା ଜଳୁଛି। ସେ ବର୍ତ୍ତମାନ ଖାଇକି ଯାଇଥିଲେ।
ଦୟା କରି ତାକୁ ବଡ ଭାଇ।
ଆଉ ସେ ବର୍ତ୍ତମାନ ଖାଇକି ଯାଇଥିଲେ, ପୁଣି ଆସିକି କହୁଛନ୍ତି କ'ଣ ଖାଇବେ ବୋଲି। ତଥାପି ଆମର ତ ଅନ୍ନ ଅଛି ଏଠି, ତ ଅସନ୍ତି ଭଣ୍ଡାର ସରିବାର ନାହିଁ। ତ ଯଦି ଖାଇବାର କଥା ଆସିକି ଖାଇପାର ହେଲା।
ଥିବ ଆରମ୍ଭ କରିଦବ।
ମୁଁ ଆଉ ଅଧଘଣ୍ଟା ତ ଶୋଇଥାନ୍ତି।
ଭାଇ ତମେ ଶୋଇ ପଡ଼ିବ ଯାଅ, ବାହାରିଲା ବେଳକୁ ଆହୁରି ଘଣ୍ଟେ। ଗାଡ଼ି ବାଲା ଆସିକି କହିଲାଣି ମୁଁ ଯାଉଛି ଶୋଇବି, ତମେ ମତେ ଯାଇ ଡାକିବ। ଛୁଆ ଆଉଛନ୍ତି, ଏଇ ଆଉଛନ୍ତି ମାତାଜୀ ମଠ ଧଇଲେ।
ମତେ ଟିକେ ଖବର।
ପିଲାମାନେ
ନାଇଁ, ଏଠି ଯୋଉ ଖାଇ ଆସିକି ଯୋଉ ବାସୁଦେବ ଯାଇଛନ୍ତି, ହଁ ନାଇଁ ଶୁଣୁ, ଯୋଉ ବାସୁଦେବ ଯାଇଛନ୍ତି ସେମାନେ ଆସି ଯୋଉ ଖାଇବେ, ସେ ହାଫୁଲେ ହାଫୁଲେ ଖାଇବେ, ସେଇ ତ ଭାଇ ଟେନସନ୍ ଥିବେ, ଖାଇବେନି, ଆଣିକି ପକେଇଦେବ, ତମେ ସବୁ ଖାଇଦେବ, ଖାଉ ଖାଉ କରି ଖାଇଦେବ। ତ ଏଇଠି ଥିବ ହେଲା, ଏଇଠି ଥିବ। ଲାଜ ବାବା। ତ ତମ ଭଉଣୀ ମାନେ ଇନଷ୍ଟା କରିକି ପୁରା ଝାଡ଼ି ଦଉଛି ପୁରା।
ସେ ଭଉଣୀ ବଡ଼, ମୋହିନୀ ସାନ, ତା ଭିତରେ କିଛି ଫରକ ଅଛି ନା?
ହଁ, ତମେ କାହିଁ କରୁନ?
ମଣିଷ ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ ନା।
ତମ ତ ଭଲ ମୋବାଇଲ ଅଛି, ତମେ କାହିଁ କରୁନ?
ମୋ ପାଖରେ ଭଲ ମୋବାଇଲ ଅଛି, କିନ୍ତୁ ମୋ ଭଉଣୀ ଭଳି ମୁଁ ଭଲ ଦେଖିଥିଲି।
ଭଲ ଦେଖିଦେନେ, ଯେ ନ ଦେଖାଉଛି ସେ କ'ଣ ଭିଡ଼ିଓ ଇନଷ୍ଟା କରିବ?
ସେମାନେ କରୁଛନ୍ତି ତ ମୋତେ ସେଟା ପସନ୍ଦ।
ଏଇଟା ଇନଷ୍ଟା ଖୋଲା ହେଇଛି, ଦେଖିବା ନ ଦେଖିବା ଦେଖିନେ, ଯାହାର ଟ୍ୟାଲେଣ୍ଟ ଅଛି ସେ ତ ଦେଖିବ। ତମର ତ ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନଥାଉ ଯାହା ପାରେ ତା ଖାଇଦେବି ହଁ କି?
ଗୋବର ଭଳିଆ।
ଏ ମୁଁ ଆଇନି, ମୋ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ ମତେ ଧରି ଛେଚି ପକେଇଲେ ନା ମତେ ଲାଇଟ୍। ମୁଁ କି ହେଇଛି ଅନ୍ଧାର କରିଛନ୍ତି, ମୁଁ ଆସିକି ପୁଣି ଲାଇଟ୍ଟା ପୁଣି ବନ୍ଦ କରିବି ତ ନା ଲାଇଟ୍ ବନ୍ଦ କରିବି? ପୁଣି କ'ଣ ଲାଇଟ୍ ବନ୍ଦ କରି କି ଛେଚି ହେଲାଣି କାହାକୁ? ମୋ ଲାଇଟ୍ ବନ୍ଦ କରିଦେଲେ ବା। ମୁଁ କହିଲି କିଏ ଏଠି ଦେଖିବା, ମତେ ଛେଚିବ ଦେଖିବା, ଛେଚି ପରେ ସବୁ ଗଲେ ଛେଚି ପକେଇଲେ। ହଁ ହଁ।
ଦୋକାନ
ଆମ ପାଖରେ ଅଛନ୍ତି ଗୋଟେ କୁନି ପିଲା, ସିଏ ହେଉଛି ଏଠି 4 ବର୍ଷ 5 ବର୍ଷ ହେଲାଣି, ସିଏ ହେଉଛି ନାଚ କରି ନୁଚୁଛି ହେଲା। ଆମ ପାଖରେ ଅଛନ୍ତି ଦେଖନ୍ତୁ ହେଲା, ବହୁତ ଗୋଟେ ମହାଦେବଙ୍କର ଗୋଟେ କୁନି ଭକ୍ତ ହେଲା। ଦେଖନ୍ତୁ ବାବୁ ଏଠିକା, ବାବୁ କାଶୀ ଏଠିକା। ହଁ ବାବୁ, ତୋ ନାଁ କ'ଣ କହ? କହ ଯା କହୁନୁ, ନାଚ କରୁଛୁ, ନାଚ କରୁଛୁ। ବୋଲ ବମ୍। ଏଇ ଯୋଉ ଖାଇତେ ପିଇତେ ଦଉଛ, ଏ କରୁଛ, ତ କ'ଣ ପାଇଁ ଦଉଛ? ସେମିତି କିଛି ମାନେ ମାନସିକ ଥିଲା ନା ଏମିତି ଖୁସିର?
ଖୁସିରେ, ମାନସିକ ଆମର କିଛି ନାହିଁ, ଏମିତି ଆମେ ଖାଇବା ପାଇଁ ଦଉଛୁ ଖୁସିରେ।
କେତେ ଭଳିଆ ଭକ୍ତ ତଥାପି ଖାଉଛନ୍ତି?
50 100।
50 100 ଭଳିଆ ଖାଉଛନ୍ତି। ହଁ, ତ କେତେ ବର୍ଷ ହେଲା ଦେଲନି ଖାଇବା?
7-8 ବର୍ଷ ହେବ।
ହଁ, ଖାଇବାରେ କ'ଣ ସବୁ ରହୁଛି, ମାନେ ଆଇଟମ୍ କ'ଣ?
ଭାତ, ଡାଲି, ଘାଣ୍ଟ, ଖଟା, ଅରୁଆ ଅନ୍ନ, ଲଙ୍କା ଲୁଣ ବି।
ଏ ଯୋଉ ଖାଇବା ଦେଇକି ମାନେ ଯୋଉ 50 100କୁ ଭକ୍ତଙ୍କୁ ଯୋଉ ଖାଇତେ ଦଉଛ, କେତେ ଖୁସି ଲାଗୁଛି, କେତେ ଅନୁଭବ, ମାନେ ଖୁସି କେତେ?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଯେହେତୁ ଜଣଙ୍କୁ ଆମେ ଅନ୍ନ ଦଉଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ତମେ କରୋନା ଶ୍ରାବଣ ମାସ ନା ଖାଲି ଖାଇତେ ଦିଅ?
ନା, ଶ୍ରାବଣ ମାସ ଆମେ କରୁନା।
କର।
ମୋ ସ୍ୱାମୀ ପାଣି ନେଇକି ଯାଆନ୍ତି, କିନ୍ତୁ ମୁଁ ପାଣି ନେଇକି ଯାଇନି। ଆର ବର୍ଷ ପାଖକୁ ନିହାତି ଯିବି।
ଆର ବର୍ଷ ତ ଯିବ।
ଭଗବାନଙ୍କର ଯଦି ଆଶୀର୍ବାଦ ହୁଏ।
ନିଶ୍ଚିନ୍ତ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ, କାରଣ ତମେ ଯେହେତୁ ଏତେ ଭକ୍ତଙ୍କୁ ଖାଇତେ ଦଉଛ, ଭକ୍ତ ଭଗବାନ ହେଲେ ଭକ୍ତଙ୍କର ସେଟା ଯାହା ବି କହିହବନି ଯାହାର
ମୁଁ କହିପାରୁନି।
ନା ପିଲା, ତମେ ପିଲାମାନେ ତମେ ହସୁଛ ମୋ କଥାକୁ, ମାନେ ସେଣେ ଅକ୍ଷର ନବନି, କ'ଣ ବୁଝ? ଭକ୍ତର ଭଗବାନ ତ ଯାହା ବି ହଉ ସେମାନେ ବୁଝିବେ। ଭକ୍ତ ଭଗବାନ ଯେହେତୁ ଅଛନ୍ତି, ତମେ ଏତେ ପିଲାଙ୍କୁ ଖାଇତେ ଦଉଛ, ଇଏ କରୁଛ, ଭଗବାନ ନିଶ୍ଚିତ ତମ କଥା ବୁଝିବେ। ଆଉ ଆପଣଙ୍କର ଘରେ ସବୁ କିଏ କିଏ କ'ଣ ଅଛନ୍ତି? ଆଉ ଏଇ ଯେଉଁ ଖାଇତେ ଦଉଛ, ଘରର ସମସ୍ତଙ୍କର ମତାମତ ଅଛି ନା?
ଆଜ୍ଞା, ସମସ୍ତଙ୍କ ମତ ରହିକି ଆମେ ଖାଇବା ପାଇଁ ଦଉଛୁ। ଘର ଯଦି ସମସ୍ତଙ୍କର ସହଯୋଗ ନ ରହିବ, ଆମେ କେବେ ତ ଏତେ ବାଟ ଆଗେଇ ପାରିବୁନି ନା।
ନିଶ୍ଚିନ୍ତ ନିଶ୍ଚିତ। ଯାହା ଗୋଟେ ଭଲ ପ୍ରୟାସ, ଗୋଟେ ଭଲ ଚିନ୍ତାଧାରା। ଏଇ ରଙ୍ଗ ସବୁବେଳେ ପାଇଁ ସବୁ ବର୍ଷ ଖାଇତେ ଦିଅ, ଆଉ ସମସ୍ତଙ୍କର ଆଶୀର୍ବାଦ ତମର। ଖାଲି ଖାଇତେ ଭିତରେ ନା ଆଉ କିଛି?
ନା, ଖାଲି ଖାଇବା।
ଖାଲି ଖାଇବା ପାଇଁ। ଯାହା ବି ହଉ, ଭଲ ଚିନ୍ତାଧାରା, ଭଲ ପ୍ରୟାସଟେ କରିଛ। ଯାହା ବି ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ଯେତିକି ସବୁ କାଉଁଟିଆ ଭକ୍ତ ଆସୁଛନ୍ତି, ସମସ୍ତେ ଆଶୀର୍ବାଦ କରନ୍ତୁ। ତୁମ ଘର, ତୁମ ପରିବାର, ତୁମ ଦାଦା ଭାଇ, ମାନେ ଖୁଡ଼ି, କକା, ଅଜା, ମାଇଁ, ମାଉସୀ, ପୁତୁରା, ପିଇସି, ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ନା ବିଲେଇ ଫିଲେଇ ତାଙ୍କର ଅଛନ୍ତି ବାଇରେ ସବୁ କୁକୁର ଫୁକୁର ଅଛନ୍ତି, ସେ ବି ଭଲରେ ରୁହନ୍ତୁ। ସେ ସବୁବେଳେ ପାଇଁ ତମ ଦ୍ୱାର ମୋର ସେଇଠି ଜଗି ରୁହନ୍ତୁ। ଏମିତି ତମ ଖାଇତେ
କୁକୁର ବି 5ଟା ରଖିଛି, ସେମାନଙ୍କୁ ସବୁଦିନ ସକାଳ ସନ୍ଧ୍ୟା ଖାଇବା ପାଇଁ ଦଉଛି।
ନିଶ୍ଚିତ ନିଶ୍ଚିତ, ମାନେ ତମେ ଦଉଛ, ଯାହା ହଉ ଯାହା ହଉ, ସେଟା ଦିଅ ନା ଇଏ କରନ୍ତି, ସେଇଟାକୁ ଇଏ କରନ୍ତି। ତ ଯାହା ବି ହଉ, ଭଲ ଲାଗିଲା ତମ ସହିତ ଗୋଟେ କଥା ହେଇକି ଇଏ କରି ଭଲ ଲାଗିଲା। ସବୁ ବର୍ଷ ଏଇ ଦିଅ, ଆମେ ସବୁ ବର୍ଷ ଆସିବୁ, ନିଶ୍ଚିନ୍ତ ଇଣ୍ଟରଭ୍ୟୁ ନେବୁ। ଜୟ ଜଗନ୍ନାଥ, ବୋଲ ବମ୍। ଗାଇଜ୍, ବର୍ତ୍ତମାନ ଆମେ ଏଠି ଖାଇସାରିଲୁଣି ପୁରା ସବୁ, ବର୍ତ୍ତମାନ ଖାଇକି ରେଡ଼ି ସାରିଲାଣି। ଆଉ କିଛି ପିଲା ଅଛନ୍ତି, ସେମାନେ ଆସିକି ଆଉ କିଛି ସମୟ ଭିତରେ ପହଞ୍ଚିବେ, କାରଣ ସେ କିଛି କାମରେ ଯାଇଥିଲେ, ବାହାରକୁ ଯାଇଥିଲେ, ବଜାରରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। ତ ଆସି ପହଞ୍ଚିକି ସେମାନେ ସବୁ ଖାଇସାରିଲା ପରେ, କାରଣ ତାକୁ ଅପେକ୍ଷା କରୁଛୁ, ସେମାନେ ଆସି ଖାଇସାରିଲା ପରେ ଆମେ ବାହାରି ଯିବୁ ସବୁ। ଆଉ ତ ଆସି ପହଞ୍ଚାନ୍ତୁ, ଆଉ କିଛି ସମୟ ଭିତରେ ଆମେ ଏଠୁ ବାହାରି ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ତ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲନ୍ତୁନି। ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିତରେ ଅଛି, କାରଣ ଆମ ପିଲା ଆସି ପହଞ୍ଚିଲେଣି। ମୁଁ ବର୍ତ୍ତମାନ ଯାଉଛି ବାହାରିକି ଆସେ। ହଁ, ବାସ୍, ଆମ ପିଲା ବର୍ତ୍ତମାନ ଆସି ପହଞ୍ଚିଲେ। ବାସ୍ ବାସ୍ ବାସ୍। ଏ ଥାଉ ବେ, ସେତିକି ଥାଉ। ଶଳା ବାଇଦୁର ପିଇ ଯାଇଲଣ। ତ ଆମ ପିଲାମାନେ ଆସି ପହଞ୍ଚିଲେ, ଆମେ ବର୍ତ୍ତମାନ ବାହାରିକି ପଳେଇ ଆସିବା, ଲେଟ୍ କରିବାନି। ସୁଭାଷ ଗାଇଜ, ବର୍ତ୍ତମାନ ଆମେ ଏଇଖିଣି ବାହାରିଗଲୁ। ଦେଖନ୍ତୁ, ଅନ୍ଧାର ଭିତରେ ଆଉ କିଛି ଦେଖାଉନାହିଁ। ଏ ଜଲ୍ଦି ବାହାରିକି ଆ। ଆଉ ଅନ୍ଧାର, ପୁରା ଅନ୍ଧାର, କିଛି ଦେଖାଉନାହିଁ। ତେଣୁ କରିକି କ'ଣ କରିବା? ବ୍ଲଗ୍ ଦେଖନ୍ତୁ, ଟିକେ ଲାଇଟ୍ ପଇଲା ତ ସେତିକି। ବର୍ତ୍ତମାନ ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପୁରା ରିବନ ଫିବନ ବାନ୍ଧି ପୁରା ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ଲେଟ୍ କରିବାନି, ଏବେ ବର୍ତ୍ତମାନ ବାହାରିକି ପଳେଇଯିବା। ଆଉ ଲେଟ୍ କରିବାନି, କାରଣ 12ଟା ପରେ ହେଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମ ପିଲା ସବୁ ରେଡ଼ି। ଶୁଭିଲା କି? ତ ଚାଲନ୍ତୁ, ବର୍ତ୍ତମାନ ଯିବା ଏବେ। ବାଣ ଫୁଟେଇକି ସମସ୍ତେ ବାହାରିଲେ ଏବେ। ତ ବର୍ତ୍ତମାନ ଅନ୍ଧାର। ବାବା, ତୁମକୁ welcome. ପାଣି ଢାଳିକି ଉଠେଇ ଦବା, ପାଣି ଢାଳିକି ଉଠ। ଆମ ପିଲା ସବୁ ଏଠି ଛକ ଉପରେ ଏକଜୁଟ ହେଇଛନ୍ତି। କାହିଁକି କହିଲ, ଗାଡ଼ି ବାଲା ଟିକେ ଆସିବା ଲେଟ୍ କରିଦେଲା, ଲେଟ୍ ହେଲା ବୋଲିକି ସେ ପଳେଇଗଲା। ତ ତାକୁ ରିକ୍ୱେଷ୍ଟ କରିବାରୁ ସେ ହେଉଛି ମନା କରିଦେଲା, ଆସିଲାନି। କାରଣ ବୋଲବମ୍ ଭକ୍ତମାନେ ଆଉ ଆମେ ସବୁ ଯାଇଥିଲେ ଆଣିବା ପାଇଁ, କିନ୍ତୁ ମନା କରିଦେଲା। ତ ଯାହା ବି ହଉ, ଆଉ ଗୋଟେ ଭାଇଙ୍କୁ କଲ୍ କଲୁ, ସେ ମନା କଲେନି। ଯାଉ ଆସିକି ଆମ ପାଖରେ ପହଞ୍ଚେଇଛନ୍ତି। ସେଠି ଅଛି, ସେଠି ସେ ଗାଡ଼ିରେ ସବୁ ବସୁଛନ୍ତି ଲୋକମାନେ। ଆଉ ଏଠି କିଛି ପିଲା ଅଛନ୍ତି, ଏଠୁ ଆସିକି ପିଲା ଉଠିଏ କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ବୋଲବମ୍ ଭକ୍ତଙ୍କୁ କେହି ରଖିପାରୁନାହାନ୍ତି ବା କେହି ରୋକି ବି ପାରିବେନି, କାରଣ ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଭାବପ୍ରବଣ କେହି କେବେ ରଖିପାରିବେ ନାହିଁ।
ଭାଷଣ ଷ୍ଟାର୍ଟ ହେଇଗଲା।
ତେଣୁ କରିକି ତ ଫାଇନାଲ ଦେଖନ୍ତୁ, ଆମ ପିଲା ସବୁ ଦେଖନ୍ତୁ।
ହ୍ୟାଲୋ, ନମସ୍କାର।
ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ।
Video video video. ସମସ୍ତେ ହାଇ କରିଦିଅ, ସମସ୍ତେ ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଅନ୍ଧାର ହେଇଛି ଆଉ ଦେଖାଉନ୍ତୁ କିଛି, ଦେଖିପାରୁଥିବେ। ଆମେ ଆସି ପହଞ୍ଚିଛୁ ସେ ଜାଗାରେ, ବାଲଛନ୍ଦା ହାଟରେ ପହଞ୍ଚିଛୁ। ବର୍ତ୍ତମାନ ଏଇକ୍ଷଣି ଉଠା ହବ ଆମର ପାଣି, ତ ଗାଡ଼ିରୁ ଓହ୍ଲେଇବା, ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓ ଦେଖନ୍ତୁ, ଏଇ ଆମେ ଏଇ ଘାଟରୁ ଆମେ ପାଣି ଉଠେଇବା। ଦେଖନ୍ତୁ, ଇଏ ହେଉଛି ସେଇ ବାଲଛନ୍ଦା ହାଟ।